ଭ୍ୟାକ୍ସିନ୍ ପାଇଁ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ରାତି 4ଟାରୁ ଆସିଲେ ବି ମିଳୁନାହିଁ କରୋନା ଟିକା। କରୋନାର ତୃତୀୟ ଲହରକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ିବା ସହିତ ଲୋକେ ସଚେତନ ହେଲେଣି। ଆଗରୁ ଗାଁ ଗହଳିର ଲୋକେ ଟିକା ନେବାକୁ ରାଜି ହେଉନଥିଲେ, କିନ୍ତୁ ଏବେ ସେମାନେ ଟିକା ନେବାକୁ ଟିକାକରଣ କେନ୍ଦ୍ରରେ ଭିଡ଼ ଜମାଉଛନ୍ତି। ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ଟିକା କେନ୍ଦ୍ରର ଏହି ଭିଡ଼ ହେଉଛି ତାର ପ୍ରମାଣ। ସୁନ୍ଦରଗଡ଼ ସହର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କୁ ଏଠାରେ ଟିକା ଦେବାର ବ୍ୟବସ୍ଥା ହୋଇଛି, କିନ୍ତୁ ଆଜି ଦୂର ଦୂରାନ୍ତରୁ ଲୋକେ ଟିକା ନେବା ପାଇଁ ଆସିଥିଲେ। କିଏ ସକାଳ 5ଟାରୁ ପିଲା ଛୁଆଙ୍କୁ ଧରି ଆସିଛନ୍ତି ତ ଆଉ କିଏ ଲାଇନ୍ରେ ଛିଡ଼ା ହୋଇ ହୋଇ ହାଲିଆ ହୋଇଯାଇଛନ୍ତି। ନିଜ ନିଜ ଅଞ୍ଚଳର ଟିକାକରଣ କେନ୍ଦ୍ରରେ ଭିଡ଼ ଯୋଗୁଁ ମେଡିକାଲ କଲେଜରେ ସହଜରେ ଟିକା ମିଳିବା ଆଶାରେ ଆସିଛନ୍ତି। ରାଜଗାଙ୍ଗପୁର, କୁତ୍ରା, ହେମଗିରି ଅଞ୍ଚଳରେ ବି ଟିକା ଦିଆଯାଉଛି। ସେଠାରେ ଅନଲାଇନ୍ ସ୍ଲଟ୍ ମିଳୁନଥିବାରୁ ଲୋକେ ସୁନ୍ଦରଗଡ଼କୁ ଛୁଟି ଆସୁଛନ୍ତି। ଅନ୍ୟପଟେ ଏହି ଭିଡ଼ ମଧ୍ୟରେ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବାଧ୍ୟ ହୋଇ ଟିକା ନେବାକୁ ଆସିଛନ୍ତି। ସେମାନଙ୍କ ଅଞ୍ଚଳରେ ଏକ ଗୁଜବ ସୃଷ୍ଟି ହୋଇଛି, ଟିକା ନ ନେଲେ ରାସନ ବନ୍ଦ ହୋଇଯିବ, ବାପା ମା ଟିକା ନ ନେଲେ ସେମାନଙ୍କ ପିଲାଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। ଏ ଗୁଜବ ପ୍ରଚାର ହେବା ପରେ ଲୋକେ ଟିକା ନେବାକୁ ଭିଡ଼ ଲଗାଉଛନ୍ତି।
ଆଉ କହିଲେ ରାତି 4 ବଜେ ଆସିବ କହିଲେ ସେଠି ଟୁକୁନ ଲାଗି। ରାତି 4 ବଜେ କିଏ ଯିବା ହୋ? ଆଜି ଯଦି ପଳେଇ ଆସିଲୁ 7ଟାରେ। ଏନେ ଦେଖ ଭିଡ଼ ଭାଡ଼ ଅଛି, ଆଉ କ'ଣ କର? ନିମିଲେ ଭାଗମା, କାଁ କର୍ମା ଆଉ।
ଦୁଇଥର ତିନି ଥର ଯାଇଥିଲୁ କୁତରାକୁ, ସେନେ ମୁରୁଖ ଭିଡ଼, ସେଠି ଆମେ କରି ନାଇଁ ପାରିଲୁ, ମାନେ ସୁଜା ଦେଇ ହେଇ ନାଇଁ ପାରିଲୁ। ହେଇଥିଲା ଆମେ ସୁନ୍ଦରଗଡ଼କେ ଆସିଛୁଁ।
5 ବଜକେ ଏନେ ପହଞ୍ଚିଛୁଁ। ଆଉ ଭିଡ଼ ତ ଅଛେ, ବହୁତ ଭିଡ଼ ଅଛେ। ଆମେ ଆଜ ବି ନେଇ ପାରମୁ କି ନାଇଁ କହି ଡାଉଟ୍ ଲାଗୁଛେ। ରାଜଗାଙ୍ଗପୁରରେ ଟିକେଟ୍ ତ ନାଇଁ ମିଲବାର୍, ହେନେ ହିଁ ଭିଡ଼ ଅଛନ୍, କୁତ୍ରା ନେ ହିଁ ଭିଡ଼ ଅଛନ୍, ସବୁଦି ଭିଡ଼ ଅଛନ୍।